Hello friends, welcome to my channel. Indo Tibet Border Police Force ତରଫରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ନୋଟିସ୍ଟି ଆସିଯାଇଛି, ଯେଉଁଟାକି ଆପଣଙ୍କର ପୋଷ୍ଟଟି ଏଥିପାଇଁ ରହିଛି ହେଡ଼୍ କନେଷ୍ଟବଳ ପାଇଁ ଭ୍ୟାକେନ୍ସିଟି ଆସିଯାଇଛି ଏବଂ ଏଥିପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 81ଟି ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 43ଟି ରହିଥିବା ବେଳେ ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 22ଟି ଭ୍ୟାକେନ୍ସି ଆସିଯାଇଛି। ସେହିପରି ଭାବରେ ଆପଣଙ୍କର ଏସ୍ ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 12ଟି ଏବଂ ଏସ୍ ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 6ଟି ଏବଂ ଇ ଡବ୍ଲ୍ୟୁ ଏସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 7ଟି ଭ୍ୟାକେନ୍ସି ଆସିଯାଇଛି। ନେକ୍ସଟ ଦେଖିବା ଏହାର ସାଲେରୀଟି କ'ଣ ରହିଛି, ଯେଉଁଟାକି ପେ ସ୍କେଲ୍ ଲେବୁଲ୍ 6 ଅନୁସାରେ ସାଲେରୀଟି ଏହାର ଆସିଯାଇଛି। 25,500ରୁ 81,100 ମଧ୍ୟରେ ଏହାର ସାଲେରୀଟି ରହିଛି। ନେକ୍ସଟ ଦେଖିବା ଏହାର ଆପ୍ଲିକେସନ୍ ଫି କ'ଣ ରହିଛି। ଏହାର ଅନଲାଇନ୍ ଆପ୍ଲିକେସନ୍ଟି ଆବେଦନ କରିବାକୁ ହେଲେ, ଯେଉଁଟାକି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଏହାର ଅନଲାଇନ୍ ଆପ୍ଲିକେସନ୍ଟି ଆବେଦନ କରିପାରିବେ। ଏଠାରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଦେଖିବା ଏହାର ଇଲିଜିବୁଲ୍ କଣ୍ଡିସନରେ ଏଜ୍ ଲିମିଟ୍ କ'ଣ ରହିଛି। 18ରୁ 25 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏହାର ଅନଲାଇନ୍ ଆପ୍ଲିକେସନ୍ଟି ଆବେଦନ କରିପାରିବେ। ତା ସହିତ SC, ST, OBC ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ନେକ୍ସଟ ଦେଖିବା ଇଲିଜିବୁଲ୍ କ୍ରାଇଟେରିଆରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଯେଉଁଟାକି ଆପଣଙ୍କର 10th standard pass କରିଥିବା ଦରକାର। ତା ସହିତ ଆପଣମାନେ ନର୍ସିଂ ମଧ୍ୟ କରିଥିବେ ଏବଂ ନର୍ସିଂ କାଉନସିଲ୍, ଯେଉଁଟାକି ସେଣ୍ଟ୍ରାଲ୍ ଏବଂ ଷ୍ଟେଟ୍ ଲେବୁଲରେ ଆପଣମାନେ ରେଜିଷ୍ଟ୍ରେସନ୍ ନିହାତି ଭାବରେ କରିଥିବା ଦରକାର ଏହି ପୋଷ୍ଟଟିକୁ ଆବେଦନ କରିବାକୁ ହେଲେ। ନେକ୍ସଟ ଦେଖିବା ଏହାର ଅନଲାଇନ୍ ଆପ୍ଲିକେସନ୍ଟି ଆପଣମାନେ କେବେ ଆବେଦନ କରିବେ, ଯେଉଁଟାକି ଏହାର ଡେଟ୍ଟି ରହିଛି 9 ଜୁନ୍ 2023 ଠାରୁ ଆପଣମାନେ ଅନଲାଇନ୍ରେ ଏହାର ଆପ୍ଲିକେସନ୍ଟିକୁ ଆବେଦନ କରିପାରିବେ ଏବଂ ଲାଷ୍ଟ ଡେଟ୍ ଏହାର ରହିଛି 8 ଜୁଲାଇ 2023। ଏହି ସମୟସୀମା ମଧ୍ୟରେ ଆପଣମାନେ ଏହାର ଅନଲାଇନ୍ ଆପ୍ଲିକେସନ୍ଟିକୁ ଆବେଦନ କରିପାରିବେ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନାଟି ଦେଇସାରିଛି। ଏହିପରି ଭାବରେ ଜବ୍ ନୋଟିସ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.